କେନ୍ଦ୍ରାପଡ଼ା ଜିଲ୍ଲାର ସୋନାଇଲ ସହରରେ ଅବସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ର ଜ୍ଞାନଜ୍ୟୋତି ଭବନ। ଶିବ ପରମାତ୍ମାଙ୍କ ଜ୍ଞାନର ଜ୍ୟୋତିରେ ନିଜ ଜୀବନକୁ ଉଦ୍ଭାସିତ କରିଥିବା ରାଜଯୋଗୀମାନଙ୍କର ଏହି ଭବନ ହିଁ ପ୍ରାଣକେନ୍ଦ୍ର। ପ୍ରତ୍ୟହ ପ୍ରତ୍ୟୁଷରୁ ଶୁଭ୍ର ବସ୍ତ୍ର ପରିହିତ ରାଜହଂସର ଭ୍ରମ ସୃଷ୍ଟି କରି ଶୃଙ୍ଖଳିତ ଭାବେ ଶ୍ରେଣୀଗୃହକୁ ଆଗମନ କରନ୍ତି ଈଶ୍ୱରୀୟ ବିଦ୍ୟାର୍ଥୀଗଣ। ମନ ବୁଦ୍ଧିକୁ ଏକାଗ୍ର କରି ଈଶ୍ୱରୀୟ ଶିକ୍ଷା ଗ୍ରହଣ କରନ୍ତି ଭାଇ ଭଉଣୀମାନେ। ଶିକ୍ଷା ଗ୍ରହଣ ପରେ ରାଜଯୋଗ ଶିକ୍ଷିକା ବ୍ରହ୍ମାକୁମାରୀ ଭଉଣୀମାନେ ରାଜଯୋଗର ଅଭ୍ୟାସ କରାଇଥାନ୍ତି। ସଂଗଠିତ ରୂପରେ ପରମ ଜ୍ୟୋତି ସହ ଆତ୍ମଜ୍ୟୋତିର ମିଳନ। ଏହି ରାଜଯୋଗରୁ ପାଆନ୍ତି ସେମାନେ ପରମ ଆନନ୍ଦ ଓ ଈଶ୍ୱରୀୟ ଶକ୍ତି। ଜୀବନ ସଂଗ୍ରାମରେ ଆସୁଥିବା ବାଧା ବନ୍ଧନକୁ କାଟିବା ପାଇଁ କ୍ଷମତା ଗ୍ରହଣ କରି ସ୍ୱସ୍ଥାନକୁ ଫେରନ୍ତି ବିଦ୍ୟାର୍ଥୀଗଣ। ସହରଠାରୁ ଆରମ୍ଭ କରି ଗାଁ ଗହଳିରେ ବାସ କରୁଥିବା ସମସ୍ତଙ୍କ ପ୍ରାଣରେ ଈଶ୍ୱରୀୟ ଜ୍ଞାନର ମଶାଲ ଜଳାଇବାରେ ପୂର୍ଣ୍ଣ ସାଫଲ୍ୟ ଅର୍ଜନ କରିଛି।